ଓକିଲ ନାହିଁ ବୋଲି କାନ୍ଦିଲା ଦୀପକ। ହଁ ଆଜ୍ଞା, କୋର୍ଟରେ ଯେତେବେଳେ ଜଜ୍ ପଚାରିଲେ ତମ ଓକିଲ କାହାନ୍ତି, ସେତେବେଳେ ମୁଣ୍ଡ ପୋତିଦେଲା ଦୀପକ। ହଁ ଆଜ୍ଞା, ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ମୃତ୍ୟୁ ଘଟଣାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲା ଶୈତାନ ସ୍ୱାମୀ ଦୀପକ ରାଉତ। ଆଉ କୋର୍ଟ ରୁମ୍ର କାଠଗଡ଼ାରେ ଯେତେବେଳେ ଛିଡ଼ା ହୋଇଥିଲା, ତା ବିରୋଧରେ ଲାଗିଥିବା ସଙ୍ଗୀନ ଦଫା ବାବଦରେ ସରକାରୀ ଓକିଲ କହିବା ପରେ ତାକୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଯିବାକୁ ପଡ଼ିବ ବୋଲି କୋର୍ଟ କହିଥିଲେ। କୋର୍ଟ ପଚାରିଥିଲେ, ତୁମ କେସ୍ ଲଢ଼ିବାକୁ କ'ଣ କେହି ଓକିଲ ନାହାନ୍ତି? କିଛି ସମୟ ପାଇଁ ଚୁପ୍ ରହିଥିଲା ଦୀପକ। ଆଖି ଛଳଛଳ କରି କହିଥିଲା, ନା, ମୁଁ କୌଣସି ଓକିଲ ଦେବାକୁ ଚାହୁଁନି। ତେବେ ଦୀପକ କ'ଣ ସତରେ ଅନୁତାପ କରୁଥିଲା ନା ମନ ମନ ଭିତରେ ରାଗୁଥିଲା ଯେ ମୁଁ ଧରା ପଡ଼ିଗଲି ଅନୁତାପ କରୁଥିଲା? ତେବେ କୋର୍ଟ ଏ ନେଇ ସରକାରଙ୍କ ତରଫରୁ ଓକିଲ ଯୋଗାଇ ଦେବାକୁ କହିଥିଲେ। ତେବେ ଅଭିଯୁକ୍ତ ବିରୋଧରେ ହତ୍ୟାକାଣ୍ଡ, ପ୍ରମାଣ ନଷ୍ଟ ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲାଗିଛି। ହଁ ଆଜ୍ଞା, ଶୁଭମିତ୍ରା ହତ୍ୟା ମାମଲାରେ ଗିରଫ ପରେ ଦୀପକକୁ ନିଲମ୍ବନ କରିଥିଲେ ଡିସିପି। ଆଉ ଏବେ ଏମିତି ଯେତେବେଳେ ପାଖରେ ଓକିଲ ନାହିଁ, ସେତେବେଳେ ଚିନ୍ତାରେ ପଡ଼ିଯାଇଥିଲା ଦୀପକ। କହିଥିଲା, ମୋର କେହି ଓକିଲ ନାହିଁ, କିନ୍ତୁ ଦରକାର ପଡ଼ିଲେ ଦୀପକକୁ ସରକାରୀ ଓକିଲ ଯୋଗାଇ ଦିଆଯିବ। କିନ୍ତୁ ଯେଉଁ ଦଫା ଆଉ ଯେତିକି ପ୍ରମାଣ ମିଳିଛି, ସେଥିରୁ ତ କେବେ ମୁକୁଳି ପାରିବନି ଦୀପକ। ଖାଲି ଏତିକି ନୁହେଁ, ଏବେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ଘଟଣାରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ସେଦିନ ଦୀପକ କହିଥିଲା ଯେ ପ୍ରଥମ ସ୍ତ୍ରୀ ମୃତ୍ୟୁବରଣ କରିଛି, ତାର ଦୁର୍ଘଟଣା ହୋଇଯାଇଛି। ହଁ ଆଜ୍ଞା, 2022ରେ କିଛି ଏଭଳି ଦୀପକ କହିଥିଲା, ଏହା ଦୁର୍ଘଟଣା। କିନ୍ତୁ କେଉଁ ଟ୍ରକ୍ ପିଟିଲା, କେମିତି ପ୍ରଥମ ସ୍ତ୍ରୀର ଜୀବନ ଗଲା, ତାହା ସେହି ସମୟରେ ଜଣାପଡ଼ିନଥିଲା ଆଉ କେସ୍ କ୍ଲୋଜ୍ ହୋଇଯାଇଥିଲା। କିନ୍ତୁ ଏବେ ଦ୍ୱିତୀୟ ପତ୍ନୀକୁ ଏମିତି ମାରିବା ପରେ ପ୍ରଥମ ପତ୍ନୀକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ କୁହାଯାଉଛି, ଦୀପକ ଏବେ ଜମାରୁ ଫିଟି ପାରିବନି, ପୁରା ଲମ୍ବା ସମୟ ଧରି ଜେଲ୍ ଭିତରେ ରହିବ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ ଆଉ କ'ଣ କ'ଣ ସାମ୍ନାକୁ ଆସୁଛି। Bureau report, Odisha Bhaskar.